ତଣ୍ଟିକଟା ଅବସ୍ଥାରେ ମନୋରମା ମୃତଦେହ ଉଦ୍ଧାର। ଝିଅ ମନୋରମା ବେହେରାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ରବୀନ୍ଦ୍ର ବେହେରାଙ୍କ ପରିବାର କେନ୍ଦୁଝର ଟାଉନ ଥାନା ନିକଟସ୍ଥ ପବିତ୍ରଡିହାରେ ଥିବା ବରାଳ ଲଜ୍ ଗଳିରେ ଭଡ଼ାରେ ରହୁଥିଲେ। ଶୁକ୍ରବାର ସକାଳେ ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ଛତୁ ବେପାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ସାନ ଝିଅ କଲେଜ ଯାଇଥିଲେ। ମୃତକଙ୍କ ବାପା ରବୀନ୍ଦ୍ର ବେହେରାଙ୍କ କହିବା ଅନୁସାରେ, ସେ ଲାବଣ୍ୟ ଛକ ନିକଟରେ ଛତୁ ବେପାର କରନ୍ତି। ମନୋରମା ଘରେ ଏକା ଥିଲେ। ଶୁକ୍ରବାର ଦିନ 11ଟା ସମୟରେ ମନୋରମା ଦୋକାନରୁ ଚାଉଳ ନେଇ ଘରକୁ ଫେରିବା ପରେ ବାପା ଓ ମାଆଙ୍କୁ ଫେରିବା ନେଇ ଝିଅ ଫୋନ୍ ଯୋଗେ ବାପା ମାଆଙ୍କୁ ଜଣାଇଥିଲେ। ହେଲେ ଦ୍ୱିପହର ସମୟରେ ବାପା ମା ଘରକୁ ଫେରିବା ବେଳେ ଦେଖିଲେ, ସେତେବେଳେ ଝିଅ ମନୋରମାର ତଣ୍ଟି କଟା ଯାଇଥିବା ଦେଖି କିଛି ବୁଝିପାରିଲେ ନାହିଁ। ରକ୍ତ ଜୁଡୁବୁଡୁ ହୋଇ ମୁହଁ ମାଡ଼ି ତଳେ ମନୋରମା ପଡ଼ିଥିବା ଦେଖିବାକୁ ପାଇଲେ। ଖବର ପାଇ ଘଟଣାସ୍ଥଳରେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ।
ଗୋଟେ ଆମେ ଖବର ପାଇଲୁ ଯେ ଏମିତି ମର୍ଡର ହେଇଛି ବୋଲି। ଆଉ ଆମ ପୋଲିସ ଷ୍ଟାଫ୍ ଇମିଡ଼ିଏଟ୍ ଆସି ପହଞ୍ଚିଲେ ସ୍ପଟକୁ। ଆଉ ତାର ଇନଭେଷ୍ଟିଗେସନ ଚାଲିଛି, ସବୁ ଚେକ୍ ଚାଲିଛି, ସବୁଗୁଡ଼ା ସିସିଟିଭି ଫୁଟେଜ ହେରିକା ଚେକିଂ ଚାଲିଛି। ତଦନ୍ତ ପରେ ଯାହା ହେବ ଜଣାପଡ଼ିବ।
ଝିଅ ଚାଉଳ ପାଇଁ ଗଲା। ସେଠୁ ଦେଇକି ଝିଅ କହିଲା ଯେ ଆଉ ମା, ଚିକେନ ଆଣିବେ, ଆଉ ଚିକେନ ପାଇଁ 100 ଟଙ୍କା ଦେଇକି ଗଲା। ଦେଇକି ସେଠୁ ଆସିକି ଚାଉଳ ନେଇକି ଆସିଛି। ଆଉ ଦେଖିଲା ବେଳେ ଚିକେନ ଅଣା ହେଇଛି, ସେ ଆଳୁ ଛଡ଼େଇକି ରଖିଛି, ମସଲା ବାଟିକି ରଖିଛି, ଆଉ ରୋଷେଇ ହେଇନି। ସେଠୁ ମୁଁ ରାଗିକି କହିଲି, ମୋବାଇଲ ଦେଖୁଥିବ କି କ'ଣ, ଆଉ ସେ ଛାଡ଼େ, ସେ ଆଣିବ ନହେଲେ ନାହିଁ ହୋଟେଲରୁ ଆଣିକି ଖାଇଦେବା। ଦେଇକି ତାପରେ ସାନ ଝିଅ ଆସିଲା ଓମେନ୍ସ କଲେଜରୁ, ତାର ଏକ୍ଜାମ୍ ଥାଏ। ସିଏ ଆସିକି ମାନେ କବାଟ ପେଲିକି ଦେଖିଲା ବେଳକୁ ବେକଟା କଟା ହେଇଛି, ସାମ୍ନା ପଟେ ଗେଟ୍ ଚାପ ପଡ଼ିଛି।
କଣ ଭାବୁଛନ୍ତି, କଣ ସନ୍ଦେହ?
ଏଟା ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ଆକ୍ସିଡେଣ୍ଟ କେମିତି?
କିଏ ବେକଟାକୁ କାଟିଛି ତାର।
ଆଚ୍ଛା, ତାଲା ପଡ଼ିଥିଲା, ତାଲା ଭାଙ୍ଗିକି କେମିତି କଣ ଆଇଲେ ଭିତରକୁ ଜାଣିଲେ?
ତାଲା ଆମ ସେ ଦୋକାନୀ ମାନେ ଆସିକି ତାଲା ଭାଙ୍ଗିଲେ, ନହେଲେ ତା ମା ବି ଥରେ ଆସିଥିଲେ ଗୋଟାକ ବେଳେ, ବୁଲିକି ଗଲେ, କହିଲେ ବାହାର ପଟୁ ଚାବି ପଡ଼ିଛି। ମୁଁ ସେ ଚାବି ପଡ଼ିଛି ପଡ଼ିଥାଉ, ସେ ଭାତ ଖାଇବାନି ଆଜି ଥାଉ। ଦେଖିଲା ବେଳେ ସବୁ ଜିନିଷ ଆଣିକି ସେମାନେ ପଛପଟ କବାଟ ବନ୍ଦ, ସାମ୍ନା ପଟ ହେଉଛି ଚାବି ପଡ଼ିଛି, ଚାଉଳ ବସ୍ତା ବି ଆସିଛି।
କାହାକୁ କଣ ସନ୍ଦେହ?
ସନ୍ଦେହ ବୋଲି ସେମିତି ଆଜ୍ଞା, ଆମ ଝିଅ କାହା ସହିତ ମାନେ କିଛି ରିଲେସନ୍ ନାହିଁ। ଆଉ ତାପରେ ସିସି କ୍ୟାମେରା ଦେଖିଲେ ଯାହା ବାହାରିବ ଆଉ।
ଆପଣଙ୍କ ଉପରେ କାହାର ଶତ୍ରୁତା ଥିଲା କି?
କାହାରି ଶତ୍ରୁତା ନାହିଁ ଆଜ୍ଞା। ମୁଁ ସୁନା ମୁଣ୍ଡା ଭଳିଆ ସମସ୍ତଙ୍କର, ମୁଁ ଜହ୍ନମାମୁଁ ଭଳିଆ ଭଲ, ସମସ୍ତେ ମୋତେ ଭଲ ପାଆନ୍ତି, ମୋ ଛୁଆ ଗୁଡ଼ାକ ବି ଭଲ ପାଆନ୍ତି।
ଝିଅ କ'ଣ କରେ?
ଝିଅ +2 ପରୀକ୍ଷା ଦେଇକି ଆଜ୍ଞା, ସେ ଲକଡାଉନ୍ ହେଲା ଆଉ ସେ ପଢ଼ିଲା ନାହିଁ। ସାନ ଝିଅ ଓମେନ୍ସ କଲେଜରେ, ତାର +3 ଲାଷ୍ଟ ଇୟର୍ ଏଇଟା।
ଠିକ୍ ଅଛି।